ତାଳଚେରରେ ଆଜାଦ ହିନ୍ଦ ସରକାରର 78 ବର୍ଷ ପୂର୍ତ୍ତି ପାଳନ। ତାଳଚେର ପ୍ରେସ୍ କ୍ଲବଠାରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠିତ ହୋଇଥିବା ଆଜାଦ ହିନ୍ଦ ସରକାରର 78ତମ ଜନ୍ମବାର୍ଷିକ ପାଳନ ହୋଇଯାଇଛି। ଏହି ଜନ୍ମବାର୍ଷିକ ଉଦ୍ଦେଶ୍ୟରେ ଏକ ଆଲୋଚନା ଚକ୍ର ରଖାଯାଇଥିଲା, ଯାହାର ବିଷୟବସ୍ତୁ ଥିଲା ଲୋକଶକ୍ତି ବନାମ କର୍ପୋରେଟରାଇଜ୍ ଓ କଳା ହୀରା ମାଟି ତାଳଚେରର ପ୍ରଦୂଷଣ। ଉପସ୍ଥିତ ବକ୍ତାମାନେ ନିଜ ନିଜ ଢଙ୍ଗରେ ଭାଷଣ ମାଧ୍ୟମରେ କର୍ପୋରେଟରାଜ ବିରୁଦ୍ଧରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପାକ୍ଷିକ ସମ୍ବାଦପତ୍ର ଶ୍ରମିକ ବାର୍ତ୍ତାର ସମ୍ପାଦକ ଶ୍ରମିକ ସଂଗଠକ ଅରେନ ପାଣି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷା ସଂସ୍କୃତି ସୁରକ୍ଷା ଆନ୍ଦୋଳନର ନେତା ପ୍ରଦ୍ୟୁମ୍ନ ଶତପଥୀ, ବିଜୟ ପରିଡ଼ା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ଓ ନେତାଜୀ ସୁଭାଷ ଜନ୍ମ ମାଟି ଯାତ୍ରାର ରାଷ୍ଟ୍ରୀୟ ଆବାହକ ଦେବୀପ୍ରସାଦ ପୃଷ୍ଟି, ଶିକ୍ଷାବିତ୍ ସୌଭାଗିନୀ ଦାସ, ଯୁବ ସଂଗଠକ ଜିତେନ୍ଦ୍ର ମହାପାତ୍ର ଓ ଆଇନଜୀବୀ ବାଉରୀ ବନ୍ଧୁ ବେଜ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ତାଳଚେର ସଫେଇ କର୍ମୀମାନଙ୍କୁ ସ୍ୱଚ୍ଛ ସାଥୀ ଭାବେ ସମ୍ବର୍ଦ୍ଧିତ କରିବା ସହ ସାମ୍ବାଦିକ, ସମାଜସେବୀ, ସାହିତ୍ୟିକ ଓ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଳଚେରରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.